ରାଉରକେଲା ସହରର ଘରୋଇ ଶିକ୍ଷାନୁଷ୍ଠାନ ବିଦ୍ୟା ଷ୍ଟଡି ପଏଣ୍ଟରେ ଶିଶୁ ଦିବସ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ବିଦ୍ୟା ଷ୍ଟଡି ପଏଣ୍ଟର ନିର୍ଦ୍ଦେଶକ ସରୋଜ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅବାର୍ଣ୍ଣ କୋଅପରେଟିଭ ବ୍ୟାଙ୍କର ପୂର୍ବତନ ସଭାପତି ଆଦିତ୍ୟ ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରିଥିଲେ ଏବଂ ସେ କହିଥିଲେ ଯେ ଶୈଶବର ସ୍ୱପ୍ନ ହିଁ ମଣିଷର ସାମଗ୍ରିକ ବିକାଶର ଆଧାରଶିଳା। ସମ୍ମାନିତ ଅତିଥି ଭାବରେ ହମିରପୁର ଉନ୍ନୟନ ପରିଷଦର ସଭାପତି ତଥା ସମାଜସେବୀ ସୁମନ ଦତ୍ତ, ଡକ୍ଟର ଫକୀର ଚରଣ ହୋତା, ସମାଜସେବୀ ଦୀପକ କୁମାର ଦାସ, ଡକ୍ଟର ବସନ୍ତ କୁମାର ଦାସ ଯୋଗ ଦେଇଥିଲେ। ସେପରି ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ମିହିର ରାୟ ଯୋଗଦେଇ କହିଥିଲେ ଯେ ଶୈଶବର ସ୍ୱପ୍ନ, କୈଶୋର କ୍ରାନ୍ତି, ତାରୁଣ୍ୟର ତୁର୍ଜାଦାନ ଓ ବୟସର ବୋଧଶକ୍ତି କିମ୍ବା ବର୍ଷିୟାନ ବିଚାରଦାତା ସବୁରି ମୂଳରେ ଥାଏ ଶୈଶବର ସମ୍ପ୍ରସାରିତ ସ୍ୱପ୍ନ। ପ୍ରାରମ୍ଭରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ସୁନୀଲ ସାମଲ, ଚନ୍ଦ୍ରଶେଖର ମୁନିଙ୍କ ସମେତ ଅନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
କିଏ ଆତ୍ମହତ୍ୟା ଭଳିଆ ଗୋଟେ ଚରମ ନିଷ୍ପତ୍ତି ନେଇଯାଏ। କିନ୍ତୁ ତମେ ଯଦି ଟିକେ ଭଲ ଭାବରେ ତାକୁ ଚିନ୍ତା କରିବ, ତାହେଲେ ଜାଣିବ ଯେ କି ଏଇ ସବୁ ଯୋଉ ଭୁଲ ନିଷ୍ପତ୍ତି ଠାରୁ ସବୁବେଳେ ଦୂରରେ ରହିବ ଏବଂ କୌଣସି ବି ପରିସ୍ଥିତି ଆସିଯାଉ ଜୀବନରେ, ଯେ 5 ଥର ପରୀକ୍ଷାରେ ଫେଲ ହେଲେ ବି ଯେ ତମ ଯୋଉ ସଫଳତା ଠାରୁ ତମେ ଦୂରରେ ଅଛ ବୋଲି ତମକୁ ଅନୁଭବ।
ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।